ନ୍ୟାଯ୍ୟ ଦାବିରେ ବହୁଗ୍ରାମ ଡିଗ୍ରୀ କଲେଜର 4 ଜଣ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ଧାରଣା। ନ୍ୟାଯ୍ୟ ଦାବିରେ କଟକ ଜିଲ୍ଲା ସାଲେପୁର ବ୍ଲକ ବହୁଗ୍ରାମ ଡିଗ୍ରୀ କଲେଜର 4 ଜଣ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ କଲେଜ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ସେମାନେ ହେଲେ ସଞ୍ଜୟ କୁମାର ଦେ, ଆରତୀ ସାହୁ,ପ୍ରତିମା ସେଠୀ ଓ ମିନତୀ ଦାସନାମକ 4 ଜଣ ଚତୁର୍ଥ ଶ୍ରେଣୀ କର୍ମଚାରୀ 1993 ମସିହାରୁ କଲେଜରେ କାମ କରିଆସୁଥିବା ବେଳେ କଲେଜର ସମ୍ପାଦକ କୌଣସି କାରଣନଥାଇ ସେମାନଙ୍କୁ କଲେଜରେ କାର୍ଯ୍ୟ କରିବାକୁ ବନ୍ଦ କରିଥିଲେ। ଏହି ଘଟଣାକୁ ନେଇ ସେମାନେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହେଲେ ମାନ୍ୟବର ହାଇକୋର୍ଟ ସେମାନଙ୍କୁ 10/1/2014 ତାରିଖଠାରୁ ସେମାନଙ୍କୁ ଚାକିରିରୁ ଟର୍ମିନେଟ୍ କରିଥିଲା ବେଳେ ସେମାନେ ପୁନର୍ବାର ମାନ୍ୟବର ହାଇକୋର୍ଟର ଦ୍ୱାରସ୍ଥ ହେବା ପରେ ପୁନର୍ବିଚାର କରି ସେମାନଙ୍କ ଉପରୁ ଟର୍ମିନେଟ୍କୁ ଅବୈଧ ଘୋଷଣା କରି 2/6/2022ରେ ପରିଚାଳନା କମିଟିକୁ ସେମାନଙ୍କୁ କାମ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଦୁଃଖ ପରିତାପର ବିଷୟ, ଉକ୍ତ ଆଦେଶକୁ ପରିଚାଳନା କମିଟି ଓ କଲେଜ ଅଧ୍ୟକ୍ଷଙ୍କୁ ଦେବା ପରେ କଲେଜ ଅଧ୍ୟକ୍ଷ ଆଜି ପର୍ଯ୍ୟନ୍ତ ସେମାନଙ୍କୁ କାର୍ଯ୍ୟ କରାଇ ଦେଉନାହାନ୍ତି। ଏହାର ପ୍ରତିବାଦରେ ଆଜି କଲେଜ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସେମାନେ ଧାରଣା ଦେଇଛନ୍ତି। ଯଦି କଲେଜ ଅଧ୍ୟକ୍ଷ 7 ଦିନ ମଧ୍ୟରେ ସେମାନଙ୍କୁ କଲେଜରେ କାର୍ଯ୍ୟ କରିବାକୁ ନ ଦିଅନ୍ତି, ସେମାନେ ବାଧ୍ୟ ହୋଇ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି। ଏହି ଘଟଣାକୁ ନେଇ ସେମାନେ 5ଟି ସଚିବ, ଉଚ୍ଚଶିକ୍ଷା, ମୁଖ୍ୟ ଶାସନ ସଚିବ, ଜିଲ୍ଲାପାଳ, ସ୍ଥାନୀୟ ବିଧାୟକ, ଜିଲ୍ଲା ଏସ୍ପିଙ୍କୁ ଜଣାଇଥିବାର ସୂଚନା ଦେଇଛନ୍ତି।
ହାଇକୋର୍ଟରୁ ଆମର ଅର୍ଡ଼ର ଆସିଲା। ଅର୍ଡ଼ର ଆସି ଯେତେବେଳେ ଆମକୁ ଆମେ ପ୍ରିନ୍ସିପାଲଙ୍କୁ ଜଣାଇଲୁ, କହିଲେ ତୁମେ 17 ତାରିଖରେ ଆସ, ଜଏନ୍ କରିବ। ରଜ ପରେ ଯେଉଁ 17 ତାରିଖ, ଜୁନ୍ 17 ତାରିଖ ଆସିଲା ପରେ ସେଥିରୁ ଏମାନେ ହାଉଲିଂ କଲେ। ତାପରେ ଓକିଲ ବି ଆସିଥିଲେ, ଆମକୁ ଜଏନ୍ କରେଇଦେଲେନି। କହିଲେ ଆମେ ସବ୍ କଲେକ୍ଟରଙ୍କୁ ପଚାରିକି ଆପଣଙ୍କୁ ଜଏନ୍ କରେଇଦେବୁ। ଏମିତି ହେଇକି ତାପରେ ସବ୍ କଲେକ୍ଟରଙ୍କ ପାଖକୁ ଯେତେବେଳେ ଆମେ ଗଲୁ, କହିଲେ ତୁମେ ବ୍ୟସ୍ତ ହୁଅ ନା, ମୁଁ କ୍ଲାରିଫିକେସନ୍ ଗୋଟେ ଆପଣଙ୍କ ଭିତରେ ମାଗିଛି, ଆଉ ତାପରେ ମୁଁ ପ୍ରିନ୍ସିପାଲଙ୍କୁ ଡକେଇକିରି ତୁମକୁ ଫାଇନାଲ୍ କରିବି। ଫାଇନାଲ୍ କରିବୁ ବୋଲିକି ଆସି ଆମର 3 ମାସ ହେଇଗଲାଣି। ଆମେ ଘରେ ବସିଛୁ, ଗରିବ ଲୋକ, ଆମେ ଦୁନିଆ ଖର୍ଚ୍ଚ କରି ସେତେବେଳେ ଦରମା ନ ପାଇ ଆମେ ଡ୍ୟୁଟି କରି ଆମ ପ୍ରତି ଏଭଳିଆ ଅନ୍ୟାୟ କରାଯାଇଛି। ଆମେ ନ୍ୟାୟ ପାଇବୁ। ନ୍ୟାୟ ନ ପାଇଲେ ଏଠି ଆମେ ଆତ୍ମାହୁତି ଦେବୁ। ଧାରଣା ଦେଇଛୁ, ଧାରଣାର ଶେଷରେ ଯଦି ଆମେ କିଛି ନ୍ୟାୟ ନ ପାଇବୁ, ଏଠି ଆତ୍ମାହୁତି ଦେବୁ।
ସଞ୍ଜୟ କୁମାର ଦେ। ସଞ୍ଜୟ କୁମାର ଦେ। ଦାବି ହେଲା ଆମର 2014ରେ ସେ ଆମକୁ ଟର୍ମିନେସନ୍ କରିଦେଲେ। ଆମେ ହାଇକୋର୍ଟରେ 15 ମସିହାରେ ରିଟ୍ ପିଟିସନ୍ କରିଥିଲୁ। ତାର ଅର୍ଡ଼ର 2/6/22ରେ ହେଇଥିଲା। ସେଥିରେ ସାବ୍ୟସ୍ତ ହେଇଛି ଯେ ଡ୍ୟୁଟି ଆଲାଉ ପାଇଁ କୋର୍ଟର ଅର୍ଡ଼ର ହେଇଛି ଡ୍ୟୁଟି ଆଲାଉ, ଆଉ ଟର୍ମିନେସନ୍ ହେଉଛି ଅବୈଧ। ହଁ, ତାପରେ ଯେତିକ ଖାତାପତ୍ର ସେ ବାହାର କରିଥିଲେ 2012ରେ, ପୁରୁଣା ଖାତାକୁ ଗ୍ୟାପ୍ କରି 2000ରୁ 2012 ପର୍ଯ୍ୟନ୍ତ ଗ୍ୟାପ୍ କରି 2000 ସେ ଯେଉଁ 12ରୁ ବାହାର କଲେ, ସେଇଟା ହେଉଛି ଟ୍ୟାମ୍ପର୍ଡ଼ ଭଳି ବି ସେ ଅର୍ଡ଼ରରେ ସାବ୍ୟସ୍ତ ଅଛି। ହଁ, ତାପରେ ଆମକୁ ତୁରନ୍ତ ନ୍ୟାଯ୍ୟ ଦାବି ଆମେ ଦାବି କରୁଛୁ ଯେ ଆମକୁ ଆଲାଉ କରାଯାଉ ଡ୍ୟୁଟି। ଯଦି ଆଲାଉ ନ କରାଯିବ, ଆମେ ଧାରଣା ପରେ ଆମେ ଆତ୍ମାହୁତି ଦେବା ପାଇଁ ଆମେ ବାଧ୍ୟ ହେବୁ। 4 ଜଣ ବର୍ତ୍ତମାନ ସଞ୍ଜୟ ଦେ, ଆରତୀ ସାହୁ,ପ୍ରତିମା ସେଠୀ, ମିନତୀ ଦାସ, ଏମାନେ ସମସ୍ତେ ଚତୁର୍ଥ ଶ୍ରେଣୀ କର୍ମଚାରୀ, ପିଅନ। ପୂର୍ବତନ ପରିଚାଳନା କମିଟି ସମ୍ପୂର୍ଣ୍ଣ ଦୋଷୀ। ଆମକୁ 2000ରୁ ଡିସକଣ୍ଟିନ୍ୟୁ ଦେଖେଇଲା। ଆମେ 2013 ପର୍ଯ୍ୟନ୍ତ ରେଗୁଲାର ଡ୍ୟୁଟି କରୁଛୁ, ତାହେଲେ 2012ରେ ଇଲେକ୍ସନ୍ ଡ୍ୟୁଟି କରୁଛୁ। ତାହେଲେ କେଉଁ ସ୍ୱାର୍ଥରେ ପରିଚାଳନା କମିଟି ଆମକୁ 2000ରୁ ଡିସକଣ୍ଟିନ୍ୟୁ ଦେଖେଇଲା? ଏଇଟା ହେଉଛି ମୁଖ୍ୟ ଏମାନଙ୍କର ହେଲା ଭୁଲ ପରିଚାଳନା କମିଟିର। ତାପରେ ବର୍ତ୍ତମାନର ପ୍ରେସିଡେଣ୍ଟ ଯିଏ ସବ୍ କଲେକ୍ଟର ଅଛନ୍ତି ସଦର କଟକର, ସିଏ ମଧ୍ୟ 3 ମାସ ହେଲା ଅର୍ଡ଼ରଟାକୁ ପାଇ କ'ଣ ପାଇଁ ଆମକୁ ସେ ନ୍ୟାୟ ଦେଉନାହାନ୍ତି? ଏଠି ଏଣ୍ଟ୍ରି କରିବା ପାଇଁ କଲେଜରେ କହୁଛନ୍ତି କ୍ଲାରିଫିକେସନ୍ ମାଗିଛି। କ୍ଲାରିଫିକେସନ୍ ମାନେ 3 ମାସ ହେଲା ଗୋଟେ ସବ୍ କଲେକ୍ଟର ଚିଠି ଡାଇରେକ୍ଟର ଅଫିସରେ ପଡ଼ିଛି। ଡାଇରେକ୍ଟର ଅଫିସକି ଆମେ ଦୌଡ଼ି ଦୌଡ଼ି 10-20 ଥର, ଡାଇରେକ୍ଟର କହୁଛନ୍ତି ମୋ ଟେବୁଲକୁ ଆସୁନି। ତାମାନେ ଏଠିକାର କର୍ମଚାରୀ ଆଉ ସେଠିକାର କର୍ମଚାରୀ, ଡାଇରେକ୍ଟରଙ୍କର କର୍ମଚାରୀ ମିଶିକିଣି ଏମାନେ ଆମକୁ ଚିଠିଟିକୁ ଚପେଇ ଦେଇଛନ୍ତି, ଯାହାଫଳରେ କି ଆମେ ନ୍ୟାୟ ପାଇପାରୁନୁ। ଆମେ ବହୁ ଗରିବ ଲୋକ ଆଜ୍ଞା, ଆମେ ଯଦି ଏଠି ନ୍ୟାୟ ନ ପାଉ ତାହେଲେ ଆମେ ଆତ୍ମାହୁତି ଦେବୁ।
Department chemistry attendant Harekrushna Sarangi.
ଅନ୍ୟମାନେ ଯେଉଁ 4 ଜଣ ବସି।
ସଞ୍ଜୟ କୁମାର ଦେ, ଆରତୀ ସାହୁ, ମିନତୀ ଦାସ। ଆମର ଏଇଟା ହେଲା ଆମେ ଯେଉଁ ଟର୍ମିନେସନ୍ ଆମେ କରିଥିଲେ 14 ମସିହାରେ, ଆମେ ହାଇକୋର୍ଟରେ ଗୋଟେ ରିଟ୍ ପିଟିସନ୍ କରିଥିଲୁ। ସେ ରିଟ୍ ପିଟିସନ୍ର 2/6/22ରେ ଅର୍ଡ଼ର ବାହାରିଥିଲା। ସେ ଅର୍ଡ଼ରରେ ଆମକୁ ଇଲିଗାଲ୍ ଟର୍ମିନେସନ୍ କରାଯାଇ ଥିଲା ଏବଂ ସାବ୍ୟସ୍ତ ଅଛି। ଆଉ ଅର୍ଡ଼ରରେ ଲେଖା ଅଛି ଯେ ଏମାନଙ୍କୁ ଡ୍ୟୁଟି ଦିଆଯାଉ, ଡ୍ୟୁଟି ଆଲାଉ ଡାଇରେକ୍ଟ କରାଯାଉ। ତେଣୁ ସେଟାକୁ ଏପର୍ଯ୍ୟନ୍ତ 3 ମାସ ହେଇଗଲା, ଡ୍ୟୁଟି ଅର୍ଡ଼ରଟାକୁ କାର୍ଯ୍ୟକାରୀ କରିନାହାନ୍ତି, ଅର୍ଡ଼ରଟାକୁ କାର୍ଯ୍ୟକାରୀ କରିନାହାନ୍ତି।
ତାପରେ ଆମେ
Coastal Odisha bureau chief Deepak Kumar ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।